ଯୋଗିନଃ। କାମଦ ମୋକ୍ଷଦ ଚୈବ ଓଙ୍କାରାୟ ନମୋ ନମଃ। ଛାଡ଼ି ଅଯୋଧ୍ୟା ଭୁବନ ରାମରେ ମୋହ ବାପ ଧନ। ଛାଡ଼ି ଅଯୋଧ୍ୟା ଭୁବନ ନହ ଯା ରାମରେ ମୋହ ବାପ ଧନ। ଗଲେ ତୁ ପାଇବୁ ରାମଚନ୍ଦ୍ରରେ ପ୍ରଭୁ ଦର୍ଶନ। ସୁବର୍ଣ୍ଣ ଥାଳିରେ ବର୍ଣ୍ଣ ନରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ବର୍ଣ୍ଣ ନରୁଚେ ରେ ବାପ ଧନ। ବନେ କଷା ଫଳ ଖାଇ ରାମଚନ୍ଦ୍ରରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନହ ଯା ରାମରେ ଓ ବାପ ଧନ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ଗଜଦନ୍ତ ପଲଙ୍କରେ ନିଦ୍ରା ନ ଆସଇବାରେ। ପତ୍ର ବିଛାଇଣ ରାମଚନ୍ଦ୍ରରେ କରୁ ଶୟନ। ଛାଡ଼ି ଅଯୋଧ୍ୟା ଭୁବନ ନହ ଯା ରାମରେ ମୋହ ବାପ ଧନ।
ହ୍ୟାଲୋ।
ଆଜ୍ଞା।
ବଉଲ।
ଆଜ୍ଞା।
ମୁଁ ଜାଣିଛି ଆପଣ ଜଣେ ଦକ୍ଷ ଯୋଗୀ।
ଆଜ୍ଞା।
ମୋ ପାଖରେ ବସିଛନ୍ତି ମାର୍କଣ୍ଡ ବାବୁ।
ଆଜ୍ଞା।
ଏପଟେ ବସିଛନ୍ତି ସଞ୍ଜୟ ସାର୍।
ଆଜ୍ଞା।
ଏପଟେ ବସିଛନ୍ତି ଆମର ଶ୍ରୀନିବାସ ସାର୍।
ଆଜ୍ଞା।
ବାହାରେ ଅଛନ୍ତି ଉଗ୍ରସେନ ସାର୍, ମାର୍କଣ୍ଡ ସାର୍।
ଆଜ୍ଞା।
ଆମେ ଏଇ ଚାରି ଜଣ ଲୋକ ଜାଣିଛନ୍ତି ଆପଣ ଭିକ ମାଗିବା ପର୍ଯ୍ୟାୟ।
ଆଜ୍ଞା, ଭିକ ମାଗିବା।
ଆପଣ ଏମିତି ଗୀତ ଗାଇବେ।
ଆଜ୍ଞା।
ସଞ୍ଜୟ ସାର୍, ମାର୍କଣ୍ଡ ବାବୁ, ଆମର
ଆଜ୍ଞା।
ପୂଜା ସଂସାରେ ଏଇମାନଙ୍କ ନାଁକୁ ଆକ୍ଷେପ କରି କୁହନ୍ତୁ, ନିଶ୍ଚିତ ଭିକ୍ଷା ମିଳିବ।
ଆଜ୍ଞା।
ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ତାଙ୍କ ନାଁକୁ ନେଇକି ନିଶ୍ଚିତ ଭିକ୍ଷା ମାଗନ୍ତୁ। ଯଦି ସଞ୍ଜୟ ସାର୍ ନ ଦିଅନ୍ତି, ମୁଁ ଆପଣଙ୍କୁ କହୁଛି, ସଞ୍ଜୟ ସାର୍କୁ କେବେ ବି ଅସମ୍ମାନ ଦେବେନି।
ଆଜ୍ଞା।
କେବେ ବି ସମ୍ମାନ ଦେବେନି। ଯାଆନ୍ତୁ।
ଏ ଧର୍ମ ସଭା ବସିଅଛି ବନବାସ ପୁରେ। ଧର୍ମ ସଭା ବସିଅଛି ବନବାସ ପୁରେ। ଯୁଧିଷ୍ଠିର ଧର୍ମ ପରି ଚାରି ଜଣ ବାରେ। ସୁବର୍ଣ୍ଣପୁର ଗ୍ରାମର ସେ ମାର୍କଣ୍ଡ ଦାସ। ଧର୍ମକୁ ଧୀର ଭାବେ ଅଛନ୍ତି ଅବଶ୍ୟ। ଗୋପାଳପ୍ରସାଦ ଗ୍ରାମ ସେ ଶତ୍ରୁଘ୍ନ ବାବୁ। ତାଙ୍କ ଶ୍ରୀଚରଣେ ନାଥ କଥା ପାତିଥିବୁ। ଛେଣ୍ଡିପଦା ଗ୍ରାମର ହେ ସଞ୍ଜୟ ବଳ। କିଛି ଦିଅ ଦାନ ଆଣି ମୋହର ଯେ ଥାଳ। ଶ୍ରୀନିବାସ ବାବୁକୁ ମୁଁ କରୁଛି ଜୁହାର। ହୀନ ଭାଗନାଥ ହେ ମୁହିଁ ଜୟ କୁମାର।
ଆଚ୍ଛା ନାଥେ।
ଆଜ୍ଞା।
ଯୋଉମାନଙ୍କ ନାଁ ମୁଁ ଆପଣଙ୍କୁ କହିଲି, କିଛି କିଛି ଭିକ୍ଷା ଦେଲେ?
ଆଜ୍ଞା। ଦେଲେ ଆଜ୍ଞା।
ସେଥିପାଇଁ ଏଇ ଗାଁ ତରଫରୁ ତାଙ୍କମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଜଣେ ଆମ ନାଥେ ଆମ ଗାଁକୁ ପ୍ରବେଶ କଲେ, କିଛି କିଛି ଭିକ୍ଷା ଦେଲେ। ମାର୍କଣ୍ଡ ବାବୁ ଦେଲେ ତ?
ଦେଲେ ଆଜ୍ଞା।
ଆଜ୍ଞା। ଏବେ ଆ ନାଥ କୁହ, ଆମ ଗାଁକୁ ଆସିବାର ଅଭିପ୍ରାୟ କଣ?
କଣ କରିବା ଆଜ୍ଞା, ନାଥ ପୁଅର ଅନେକ ଦୁଃଖ।
କଣ?
ସିନା ଭୋକ ହଉଥିଲା ବୋଲି ପେଟ ପୁରିବାକୁ 2 ଟଙ୍କା ମୋ ଥାଳରେ ଦି ମୁଠା ପକେଇଦେଲେ।
ଠିକ।
ହେଲେ ଅନ୍ତରର ବେଦନାଟା କଣ ବୁଝିପାରିବେ?
କଣ କୁହନ୍ତୁ ଆଶା?
କଣ କରିବା ଆଜ୍ଞା, 6 ଦିନକୁ କଣ୍ଟ ଦେଇ 6 ମାସ ରହିଗଲି। ଭଗବାନଙ୍କ ଡୋରିରେ ନାଥ ବନ୍ଧା ହେଇଗଲା ତୀର୍ଥ ଭ୍ରମଣ କରୁ କରୁ।
ଠିକ ଅଛି।
ଘରକୁ ଫେରିଲା ବେଳକୁ ଦେଖିଲି ଘରଟାରେ ଆଉ ଘରଣୀଟା ନାହିଁ ମୋର।
ତମେ 6 ଦିନକୁ କଟ ଦେଇ 6 ମାସ ଗଲ, କୋଉ ମାଇକିନା ସମ୍ଭାଳିବ?
କଣ କରିବା?
କୋଉ ମାଇକିନା ସମ୍ଭାଳିବ?
ଏ ନାଥର ଭଗବାନଙ୍କ ଡୋରିରେ ବନ୍ଧା ହେଇଗଲା ଠାକୁରଙ୍କ ତୀର୍ଥ ଭ୍ରମଣ କରୁ କରୁ ଆଜ୍ଞା।
ଠିକ।
ଏଣୁକରି ଆସିଲି, ଗୃହରେ ଗୃହିଣୀ ନାହିଁ, ଖୋଜି ଖୋଜି ଆସି ତମ ଗାଁରେ ପହଞ୍ଚିଛି। କାଳେ କ୍ଷେପେ ମୋ ଯୋଗିଆଣୀଟା ଥିବ।
ତମ କଥା ହେଲା, ତମେ 6 ଦିନକୁ କଣ୍ଟ ଦେଇ ଗଲା ପରେ 6 ମାସ ରହିଗଲ, 6 ମାସକୁ ଆଇଲା ପରେ ତମ ଘରେ ଘରଣୀ ନାହିଁ।
ଆଜ୍ଞା।
କୋଉ ମାଇକିନା ବି ସମ୍ଭାଳିବନି।
ଆଜ୍ଞା।
ତମ ମାଇକିନା କଣ, ମୋ ମାଇକିନା ବି ସମ୍ଭାଳିବନି।
ସତରେ?
ସାରେ, ସଞ୍ଜୟ ସାରେ ସମ୍ଭାଳିବ? ସମ୍ଭାଳିବନି। ଏବେ ମତେ କୁହ, ତମ ମାଇକିନା ତମ ଘରେ ନାହିଁ।
ଆଜ୍ଞା।
ମୁଇଁ କି ଜାଣିବି ଯେ?
ନିହାତି ଆଜ୍ଞା କହିବାକୁ ପଡିବ। କାଳେ କ୍ଷେପେ ମୋ ରୂପ ଗୁଣ ବର୍ଣ୍ଣନା କଲେ ଯେ କାଳେ କ୍ଷେପେ ଜାଣିଦେବେ।
ଏତେ ବାଟକୁ ନାହିଁ ସାର୍, ଆମର ଅର୍ଡର ଦେଇଛି, ସମୟର ସୀମାକୁ ଆମେ ପରିଧି ଭିତରେ ରଖିବା।
ଡାକିଦେବି ବୋଧେ ହେଇଥିଲେ।
ବାସ୍, ଚାଲାକିଆର କାମ। ତମ ଘରଣୀ ଯଦି ତମ କଣ୍ଠସ୍ୱର ଶୁଣିଲେ ନିଶ୍ଚିନ୍ତ ପଦାକୁ ଆସିବ। ଡାକ।
ହେ ମୋ ଯୋଗିଆଣୀ ଲୋ, ହେ ମୋ ଯୋଗିଆଣୀ, ହେ ପାଶେ ଚାଲି ଆସ ମୋ ପ୍ରାଣ ମିତଣୀ। ଯୋଗିଆଣୀ ଲୋ, ଯୋଗିଆଣୀ, ପାଶେ ଚାଲି ଆସ ପ୍ରାଣ ମିତଣୀ। ପାଇଏ ନାଥ ହୋଇଛି ଅନାଥ, ବହୁ ଦିନୁ ହେଲା ଝୁରି ଗଲିଣି। ଯୋଗିଆଣୀ ଲୋ, ଯୋଗିଆଣୀ, ପାଶେ ଚାଲି ଆସ ପ୍ରାଣ ମିତଣୀ। ଆସିବୁ କିରେ, ଆସିବୁ କିରେ, ମୋର ବାରି ଜାଖି ଆସିବୁ କିରେ? ଅନାଥ ହୋଇଛି, ଅନାଥ ହୋଇଛି, ଅନାଥ। ତୁ ଆସ ସଧି ମାରିଲାରେ। ଆସ ସଧୀରେ ବାରି ଜାଖିରେ।
ହ୍ୟାଲୋ, ମୁଁ ଜାଣିଲି, ଯେତେ ସାରେ ବସିବେ ତମ ହିସାବରେ ତମେ ଗାଇ ଚାଲିବ, କିନ୍ତୁ ସଞ୍ଜୟ ସାର୍ ଅଛନ୍ତି, ମୁଁ ତମକୁ କହୁଛି, ତମେ ବିରହ ବେଦନା ଗାଇବ ମୁଁ ଜାଣିଛି, କିନ୍ତୁ ରାମକୁ ସୀତା ହଜେଇ ଦେଇଛନ୍ତି, ସେଇ ଭିତରେ ଗାଇକି ଆସିଲେ ଆମକୁ ସୁନ୍ଦର ଲାଗିବ। ଜାଣିଲ? ଠିକ, ତମ ହିସାବରେ ଗାଅ, ତମ ହିସାବରେ ଗାଅ।
ଛାଡ଼ି ଅଯୋଧ୍ୟା ଭୁବନ ନା ରାମରେ। ମୋ ବାପା।
ଏମିତି ଗାଇଲେ ସାଇ ପଡ଼ିଶା କଣ କହିବେ? ଏଇ ମଉସା ବଇଛନ୍ତି ସିନା କିଛି ବୁଝି ପାରୁନାହାନ୍ତି ଲୋ। ତାଙ୍କର ମତି ଭ୍ରମ ହେଇଯାଇଛି। ଆମେ କିଆ ପାଇଁ ଆଇଛେ ଦେଖି କହିଲୁ କିରା ଆମ ନାଥ ଆମକୁ 6 ଦିନକୁ କଣ୍ଟ ଦେଇକିରି 9 ମାସ ହେଲାଣି ଗଲେ ନା। ଆମ ନାଥକୁ ଆମେ ଖୋଜି ବୁଲୁଛନ୍ତି। ଚାଲିଲେ ଟିକେ ତାଙ୍କର କିଛି ପ୍ରତିକାର କରିବା। କେଡ଼େ ଚାଲି ନାଥ, କେଡ଼େ ଚାଲି ଗଲ ନାଥ, କେଡ଼େ ଚାଲି ଗଲା ନାଥ କରିଆ ନତିନି। କେଉଁଆଡ଼େ ଗଲ ନାଥ, କେଉଁଆଡ଼େ ଗଲ ନାଥ, ଖେଳିବି କାରୋ, ଖେଳିବି କାରୋ। ଏ ଝିଅ, ମଉସା ସିନା ବଜିତେ କିଛି ବୁଝିପାରୁନାହାନ୍ତି।
ଏ ଝିଅ ରହ, ଠିକ ତୋ କଥା ଠିକ, ତୋ ଦୁଃଖରେ ମୁଇଁ ଦୁଃଖୀ। ମୁଁ ପାଠ ଦେଲି ଯେ ରାମଚନ୍ଦ୍ରକୁ ସୀତା ଖୋଜୁଛନ୍ତି।
ହଁ।
ଠିକ, ତୋ କଥା ବି ଠିକ। ତୋ ସ୍ୱାମୀ ହଜି ଯାଇ ତୁଇ ଖୋଜୁଛୁ, ମୁଁ ଖୋଜୁଛି? ମୁଁ ଖୋଜୁନି, ମୁଁ ଖୋଜୁନି।
ତମେ କାଁ ଖୋଜିବ? ତମର କଣ ପଡିଛି?
ବାସ୍, ଏବେ ସୀତାକୁ ରାବଣ ନେଇଯାଇଛି, ରାମଚନ୍ଦ୍ର ଖୋଜୁଛନ୍ତି।
ହଁ, ମଉସା।
କିବା ତୁଇ ତୋ ସ୍ୱାମୀକୁ ଖୋଜୁଛୁ, ରାମ ଆସିଲେ ମତେ ଉଦ୍ଧାର କରିବେ। ତୋ ଦୁଃଖରେ ମୁଁ ଦୁଃଖୀ। ଝିଅ, କଣ ପାଇଁ କାନ୍ଦୁଛୁ?
କିଆ ପାଇଁ କାନ୍ଦୁଛି ମାନେ?
ହଁ।
ମତେ ମୋ ନାଥ ନଦିନକୁ କଣ୍ଟା ଯାଇକିରି 9 ମାସ ହେଲା ଗଲେ, ଖୋଜ ନାହିଁ କି ଖବର ନାହିଁ ଗା ମଉସା। ତମେ ଟିକେ ଚୁପଚାପ ରହିଲ, ଟିକେ ତୁନିକିରି ଖାଲି କମେ ପାଞ୍ଚ ଘରା ବୁଲି ପଡିବି କି?
ଠିକ ଝିଅ, ତୋ କଥା ମୁଁ ବୁଝୁଛି। ସେ କହିଲା 6 ମାସେ, ତୁ କହିଲୁ 9
9 ଦିନକୁ କଣ୍ଟ ଦେଇକିରି।
9 ଦିନକୁ କଟ ଦେଇକି 9 ମାସେ ଗଲା।
9
ସେ କହିଲା 6 ଦିନକୁ କଟ ଦେଇ 6 ମାସେ ଗଲା। ସାରେ କଥା ସମାନ ହଉନି ଝିଅ।
ମଉସା।
ଠିକ ଅଛି, ତୁଇ ତୋ ପେଟ ପାଇଁ ତୁଇ ନିଶ୍ଚିତ ଭାବରେ ପୋଷିବୁ ନା। ଦେଖେ, ଏଇଟା ସାରେ ବଇଛି କିଏ? ଶ୍ରୀନିବାସ ସାରେ। ଆର ପଟେ
ଏପଟେ ମୋ
ସଞ୍ଜୟ ସାରେ, ଏଇଠି ମାର୍କଣ୍ଡ ସାରେ।
ସଞ୍ଜୟ। ପଛ ପଟିଆ ଯାହା ମାରିବେ ମାର୍କଣ୍ଡ ସାରେ ଦେଖିଛି।
ବାସ୍।
ଦିଅ ଦିଅ ମଉସା ଗୋ ଭିକ ଗଣ୍ଡେ ଆଣି। ଦିଅ ଦିଅ ମଉସା ଗୋ ଭିକ ଗଣ୍ଡେ ଆଣି।
ଦେଲେ କି ନାହିଁ? ଦେଲେ ତ? ଶାନ୍ତି।
ହଁ, ଶାନ୍ତି ନା।
ଏବେ ଝିଅ କୁହ, ଆମ ଗାଁକୁ ଆଇଲ, ତମ ସ୍ୱାମୀ ହଜି ଯାଇଛି ବୋଲି କହିଲା, ଆମେ ତମ ଦୁଃଖ ଦେଖି ଯାହା ଟଙ୍କା ଟଙ୍କା ଦେଲୁ। ତମ ଦୁଃଖ କଣ ଝିଅ କୁହ। ଏ ଝିଅ, ଟୋକା ଦେଖି ଭୁଲି ଯାନି, ଆମ ଗାଁରେ ବହୁତ ଟୋକା ଅଛି। ଇଏ ତ ରାତି ପାଇଲାଣି ବୋଲି ଆଉ ଟୋକା ଦେଖି ପାରୁନୁ, ଶୋଇଲାଣି ଟୋକା। ଏ ଝିଅ, ତମ ଦୁଃଖ କଣ କୁହ।
ମଉସା,
ଦୁଃଖ କେମିତି କହିବୁନୁ?
କଣ?
ଏ ମଉସା,
ହଁ।
ତମେ କଣ ଜାଣିବ?
କଣ?
ଏ ହତଭାଗିନୀର ମନ ସିନା ପୋଡି ଯାଇଛି।
କହି ଚାଲେ।
ପାଣି ବିନା ମାଛ ଯେମିତି ଛଟପଟ ହେଇ ମାରୁଛି, ଆଜି ମୋ ନାଥ ମତେ ଛାଡି କେଉଁଆଡେ ଯାଇରେ କାଣ୍ଡ ବିନ୍ଧୁଛନ୍ତି।
ଏତେ ବେଳାକେ କଥା ସଞ୍ଜ ସାରେ କଥା ଏତେ ବେଳାକେ ହେଲା। ଝିଅ ରହ, ତୋ ସ୍ୱାମୀ ନାହିଁ, ଭିକ ମାଗିଲାକୁ ଗୁଦଗୁଦିଆ ହସ ହସୁଥିଲୁ।
କିଏ କହିଲା?
ଯାର ସ୍ୱାମୀ ନାହିଁ ସେମିତି ହସି ହସି ନନା ପଇସା ମାଗେ?
କିଏ ଟଙ୍କାଟେ ଦବ?
ମାଗେ?
ତମେ ସିନା 5 ଟଙ୍କା ଦବନି, କାଳେ ଭିକାରୀ।
ଠିକ। ଝିଅ, ଏବେ ମୁଇଁ କହୁଛି, ଆମ ଗାଁକୁ ଜଣେ ନାଥ ଆଇଛନ୍ତି, କାଲିଠୁ ଆଇଛନ୍ତି, ଯୋଉ ଦୁଃଖ ପାଇଛନ୍ତି ଆମେ ବି ସମ୍ଭାଳି ପାରୁନୁ। ଏ ନାଥେ,
ଆଜ୍ଞା।
ତମେ ଦୁଃଖ ପାଇନ?
ଅନେକ ଦୁଃଖ।
ଅନେକ ଦୁଃଖ କୋଉଟା କହିଲ? ମୁଇଁ ଜାଣିଛି ସବୁ ହେଇଦେ କୋଉଟେ ନାରୀ ପାଖରେ। ନାଥେ, ତମେ ନାରୀ ଖୋଜୁଥିଲ, ସେ ପୁରୁଷ ଖୋଜୁଥିଲେ। ଏବେ ମତେ କୁହ।
ଯାହାହେଲେ ନାଥ ଘର ଝିଅ, ନାଥ ଘର ପୁଅ, କିନ୍ତୁ ସମାନ ଯିଏ ଯେତିକି ଅଧିକା ପାଇଛି ସମାନ ଭାଗ କର। କେମିତି କରିବ ବିଚାର କର। ତମେ ଦେବ ନ ଦେବ କଣ କରିବ ବିଚାର କର। ହଁ, ତମେ ମାଗିଲ ତାକୁ ଅଧା। ହଁ, ସେ ଦେଖି ଦଉଛନ୍ତି କି ନାଇଁ। ହଁ, କଣ ପାଇଁ ଦେବେନି ସେ ତାଙ୍କର ପ୍ରତିକାର କରିବେ। ମାଗ।
ହେ ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ। ନାରୀକି ଯଦି ମାଡ଼ ମାରିକିନି କହିଲେ ପଇସା ଦବନି, ବାଗେଇକିନି ଚିକଣିଆ କଥା କହିଲେ ଦବନି। ଆଉ ହେ ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ସପନ ଖୋଜେ ନିଦକୁ ମୁଁ ଯେମିତି ଖୋଜେ ତୁମକୁ, ବହୁତ ଦୂରରୁ ଖୋଜି ଖୋଜି ଆସିଲି।
ମିଛ।
ଭାଙ୍ଗିଥିଲେ ଗଢ଼ି ଦେବି, ଖୋଜିଥିଲେ ଖୋଜି ଦେବି। ପଳକ ଜଳ ପରିକା ତୁମ ଆଖିରେ ମୁଁ ଥିବି। ତୋ ହସରେ ବନ୍ଧା, ତୋ
ନାଥେ କହିଲ ଅଧା ଦିଅ, ଦେଲ ଦେଲ।
ଗଲା, ଆମେ ଅଧା ଦବୁ ଆମେ। ତମେ କିଛି ମଉସା ବୁଝିପାରୁନ। ମଉସା ଆଉ ଯଦି ଚୁପ୍ ରୁହ।
ବୁଝିଲି, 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 ବୁଝିଲି।
ତମେ ଚୁପ୍ ରୁହ।
ଝିଅ।
ତମେ ଚୁପ୍ ରୁହ।
ଏ ଝିଅ।
ଖାଲି ସେ ପ୍ରତିକାର କରିବେ।
ଏବେ ମତେ କହ, ସେ କହିଲା ପ୍ରାଣର ଧନ, ତମେ ରାଜି?
ଧନ କହିଲେ।
ରାଜି?
ମୁଇଁ କିଆ ରାଜି ହେବି?
ତମେ କାହିଁକି ରାଜି ନାହିଁ?
କାହିଁକି ରାଜି ନାହିଁ ମାନେ, ଯେତେବେଳେ ସୀତା ମାତାକୁ ଛଦ୍ମ ବେଶରେ ଖାଇ ରାବଣ କଣ କରିଥିଲା? ରାମାୟଣ ପଢିଛ କି ନାହିଁ ମ?
ମତେ ଖାଲି କୁହ, ତମ ସ୍ୱାମୀ ବୋଲି ତମେ ଜାଣିଲ କି?
କିଆ ଜାଣିବି?
ବାସ୍।
କାହିଁକି ଜାଣିବି?
କଥା ହେଲେ ଗୋଟେ, ଶୁଣ, କଥା ହେଲା ଗୋଟେ, ସାର୍ ଆମର କହିକି ଗଲେ, ସିଏ ଅଧା ତମକୁ ମାଗୁଛନ୍ତି। ଧ୍ୟାନ ଦିଏ ଆସ। କଥା କହିବା ବଡ ଜିନିଷ ନୁହଁ। ସାର୍ କହିକି ଗଲେ, ତମେ ଯେତେବେଳେ ତା ସ୍ତ୍ରୀ, ଅଧା ମାଗୁଛି ତମେ ଦିଅ। କଥା ହେଲା, ଅଧା ମାଗୁଛି ତମେ ଦିଅ। ତମେ ଦେଲ ନାହିଁ। କାହିଁକି ଦେଲ ନାହିଁ?
କାହିଁକି ଦେଲିନି ମାନେ?
ତମେ ଜାଣିପାରୁନ ସେ ଆମ ସ୍ୱାମୀ ବୋଲି।
ଯେତେବେଳେ ମୋ ସ୍ୱାମୀ।
କଥା ହେଲା ଗୋଟେ। କଥା ବୁଲେଇଲେ ହଜାର ବାଟ ଅଛି। ଏବେ ତମ କାମ ହେଲା, ଇଏ ତମ ନାଥ କି ନାହିଁ ବୁଝିବା ଦରକାର।
ପଚାରିବି।
ବାସ୍।
ପଚାରିବି। ଆଉ କିଏ ତୁମେ କାହା ନାଥ? କିଏ ତୁମେ କାହା ନାଥ? କିଏ ତୁମେ କାହା ନାଥ? ପରିଚୟ ଦେଲେ ତୁମ, ପରିଚୟ ଦେଲେ ତୁମ ଚଳିବି ତୁରିତ। ପରିଚୟ ଦେଲେ ତୁମ, ପରିଚୟ ଦେଲେ ତୁମ ଚଳିବି ତୁରିତ। ମଉସା, ମତେ କେଁ ଡର ଲାଗୁଛି ଜାଣିଛ? ଦିନେ ସୀତା ମାତାକୁ ରାବଣ କଣ କରିଥିଲା? ଛଦ୍ମ ବେଶ ଦେଖାଇ ହରଣ କରି ନେଇଥିଲା। ତେଣୁକରି ନାରୀ ଜାତି ଟିକେ ସନ୍ଦେହ ଜାତି।
ତମର ଭୟ ହଉଛି ଇଏ।
ଭୟ ହଉଛି ଇଏ ମୋ ଘଇତା କି? ଆଜିକାଲି ଯୋଉ ଅଣ୍ଡ୍ରା ଅଛି, ଯୋଉ ମେଣ୍ଟାଲ ମଣିଷ।
ନାଥେ।
ଆଜ୍ଞା।
ଏବେ ମତେ କୁହ।
ଆଉ କାହା ଘଇତା ଆମେ କିଛି ଜାଣିନି, କୁହ।
ବାସ୍, ତାଙ୍କ କଥା ବୁଝିପାରିଲ?
ହଁ। ସିଏ ପଚାରିଲେ ମୁଇଁ କିଏ?
ଏବେ କୁହ। ବାସ୍।
କି ଲୋକେ ଡାକୁଛି ଭୋଳା ମତେ, କେ ଡାକେ ଶଙ୍କର। କେ ଡାକୁଛି ଭୋଳା ମତେ, କେ ଡାକେ ଶଙ୍କର।
ଆମର ଜଣେ ସାର୍ ବସିଥିଲେ, ସଞ୍ଜୟ ସାର୍, ତାକୁ କହିବା କଥାଟା ତମେ ବୁଝିପାର ନ ବୁଝିପାରିବ, ଆମେ ବୁଝିପାରୁଛୁ। କିନ୍ତୁ ଏବେ ଝିଅ କହ, ସେ କହିଲ
ମୋ ନାଥ।
ଏବେ ମତେ କହ, ତୋ ନାଥ ନୁହଁ ତ କି ତୋ ନାଥ?
ମୋ ନାଥ ଗୋ।
ଆ ତୋ ନାଥ ଯଦି ଆମେ ଏତେ ଭିଡ଼ ବାଡି ହବ।
ତମେ କିଆ ଭିଡ ବାଢି ହବ?
ହଁ।
ଯାହା କରିବ ମୁଇଁ କରିବି।
ନାଥେ।
କିଆ କରିବି କୁହ? ଏ ସୁକୁଟା।
ରହ ଝିଅ।
ଏ ସୁକୁଟା, ସୁକୁଟା ହାଡ଼େ ଦୂର ରୁହ।
ରହ ଝିଅ, ତୁଇ ଆମ ସବୁ
ମଉସା ମଉସା ବଜିତି, ବାପା ବଜିତି, ପିସା ବଜିତି, ମୋ ଦଦା ବଜିତି, ଯାହା କରିବି ମୁହିଁ କରିବି। କିଆ କରିବିନି କୁହ? ମୋ ନାଥ ମତେ 9 ଦିନକୁ କଣ୍ଟ ଦେଇକିରି 9 ମାସ ହେଲା ଗଲେ ବିଦେଶ ରହିଲେ, ହେଲେ ବି ଯୋଉ ଟଙ୍କା ପଇସା ଆଣେ ଯେତି ତ ମତେ ଟଙ୍କା ଖାନେ ଯାଆନ୍ତି।
ଠିକ ଅଛି ଝିଅ, ତୋ କଥା ମୁଁ ରଖିଲି। ମାର୍କଣ୍ଡ ବାବୁ ବସିଛନ୍ତି, ସାର୍ ବସିଛନ୍ତି। ସାର୍, ତା ନାଥ ବୋଲି ସେ ମାନିଲା ତ? ଭାଇ ମାନିଲା ତ ସେ?
ମୁଇଁ ମାନିଗଲି।
ତା ନାଥ କଥା ରହିଲା 6 ଦିନ କି କଟ ଦେଇକି ବା 9 ଦିନ କି କଟ ଦେଇ 9 ମାସ ରହିଲା।
ହେଲେ ଯୋଉ ଠେପର। ଠେପର କାଇଁ?
କଥା ରହିଲା ଗୋଟେ, ମୁଁ ଜାଣୁଛି ତୋ ଟିକେ ରାଗ ଅଛି ମନ ଭିତରେ, ମୁଇଁ ବୁଝୁଛି। ମାର୍କଣ୍ଡ ବାବୁ, କଥା ହେଲା ତୋ ରାଗ ପଦେ କହିବୁ ତ? କହ ପଦେ ପଦେ।
କହିବିନି।
ହଁ, ପଦେ ପଦେ।
ଡରିଛି, ଡରିଛି, ଡରିଛି। ଆଉ ଇଆଡ଼େ ଗଲି, ସିଆଡ଼େ ଗଲି, ତେନ୍ତୁଳି ମୂଳେ ହାବୁଡ଼ି ହେଲି। ଇଆଡ଼େ ଗଲି, ସିଆଡ଼େ ଗଲି, ତେନ୍ତୁଳି ମୂଳେ ହାବୁଡ଼ି ହେଲି। ତେନ୍ତୁଳି ମୂଳେ ଢାମଣା ରେ, ତେନ୍ତୁଳି ମୂଳେ ଢାମଣା। ରାଜା ଭାଇନା ସରପସର, ଏ ମଉସା, ବାପା, ଦଦା, ଜେଠେଇ, କକା, ଖୁଡି ଯେତେ ବଇଛ, ଯେତେ ଟଙ୍କା ଯୋଉ ମାଗିକିରି ଆଇଛି, ମତେ ଟଙ୍କାଟେ ଦେଇଛି, ଟଙ୍କାଟେ ଦେଇଛି କି କୁହ? ଯଦି ମତେ ଟଙ୍କାଟେ ଦେଇଛି, ମତେ ମଣିଷ ମଣିଷ ରାଣ, ତ ମଣିଷ ମଣିଷ ରାଣ, ମତେ ଟଙ୍କାଟେ ଦେଇଛି କି? ଏଟା ଯାହା ପାଇଁ ନସର ଫସର, ୟାକୁ ଯୋଉ ରାତି ଅଧିଆ ଭାବୁଛ ମୁଇଁ ଅନ୍ୟ କିଏ କି? ଆଶା ରାଣୀ, ୟାକୁ ଦେବି ମୁଇଁ ମାଗଣା ସକୁଟା ମା, ତୁଇ ଫେଲେ। ଆଉ ଭିକ୍ଷା ମାଗିବାକୁ ଗଲା ଦିଅର ଗୋ, ଭିକ୍ଷା ମାଗିବାକୁ ଗଲା। ଭିକ୍ଷା ମାଗିବାକୁ ଗଲା ଦିଅର ଗୋ, ଭିକ୍ଷା ମାଗିବାକୁ ଗଲା। ଶୁଣିଆଣି ଘରେ ଯାଇ ପଶିଲା ମଉସା, ଆହା ମାଉସୀ, ଆଇ ଭଉଣୀ ଲୋ। ମତେ ଭିକାରୁଣୀ ସଜାଇଲା ମଉସା ଗୋ।
ମା ମାନେ ଭାଇ ବି କହିଲେ ଯେ ତାକୁ ଅଧା ଦବ, ତମେ ଅଧା ଦବ।
ହଁ ମଉସା। ୟା ପାଇଁ ଦେବି କି?
ରୁହ, ସେୟାକୁ ଯାଉନି। ଯୋଗୀ ହେଲା ଆଦି ପୁରୁଷ, ତମେ ହେଲ ଆଦି ମାତା। ଯୋଗୀ ହେଲା ଆଦି ପୁରୁଷ, ତମେ ହେଲ ଆଦି ମାତା। ରାତି ପାହିଲାଣି, ଏଇ ଯୋଉ ନାରକୀୟ କାଣ୍ଡ ବାହାର ଲୋକ ବି ଶୁଣୁଛନ୍ତି, କିଛି ବୃଦ୍ଧ ବୃଦ୍ଧା ଏ ସମୟରେ ବି ଆସିକି ଶୁଣୁଛନ୍ତି। ତମେ କେମିତି ଅଧା, ସେ କେମିତି ଅଧା, ଅଧା ଅଧା ଦେବାଟା ପକେଇବନି। ତମେ କେମିତି ଅଧା, ସେ କେମିତି ଅଧା? ତମେ ତ ଜଣେ, ଆମକୁ ଗୋଟିଏ ରୂପରେ ଦେଖାଯାଉ।
ସେ ରୂପଟା ବି ଆପଣ ଜାଣିଛନ୍ତି, ମୋଠୁ ଅଧିକ ଜ୍ଞାନୀ। ମୋଠୁ
ହ୍ୟାଲୋ ହ୍ୟାଲୋ।
ସେ ଯୋଉ ସେ ଅଧାକୁ ତମ ଅଧା, ଆଦି ପୁରୁଷ ଆଦି ନାରୀ ଦି ଜଣ ଯାକ କିପରି ଗୋଟିଏ, ସେ ଯୋଉ ଅଧା।
ଆଜ୍ଞା, ଆମେ ହଉଛୁ ଗୋଟିଏ। ସେ ମୋ ସ୍ୱାମୀ, ମୁଇଁ ତାଙ୍କ ନାଥ। ମାନେ ଏମିତି ଯେମିତି ଆମେ ଗୋଟେ ନାରୀ ଆଉ।
ହଁ, ଇଆଡ଼େ ଉଭୟ ଦଳ ନାଥ ଆସନ୍ତୁ, ଉଭୟ ଦଳ ଯୋଗୀ ଆସନ୍ତୁ।
ଦିଅ ବୋଲି ତମକୁ କହିଲ ସାର୍। ଆମ ଯାହା ହେଲେ ଗୋଟେ ମେଳା ଯାଇକି ଯାଅ, ସମୟ ହେଲା ନା। ହଉ ସାର୍, ପ୍ରଶ୍ନ ପଚାରିବ।